ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମାଠାରେ ମା ରାମାୟଣାମାଙ୍କ ଠାକୁରାଣୀ ଯାତ୍ରା ନିମନ୍ତେ ମାଙ୍କ ଆଜ୍ଞାମାଳ ମିଳିଥିବା ବେଳେ ଏଠାରେ ଏକ ମାସ ଧରି ଯାତ୍ରା ହେବା ନେଇ ସୂଚନା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ଭଳି ଛତ୍ରପୁରଠାରେ ମଧ୍ୟ 2 ବର୍ଷକୁ ଥରେ ମା ରାମାୟଣାମାଙ୍କ ଠାକୁରାଣୀ ଯାତ୍ରା ହୁଏ ଏବଂ ମା ଏଠି କେଉଁ କାଳରୁ ରହି ମା ପୂଜା ପାଉଥିବା ବେଳେ 2 ବର୍ଷକୁ ଥରେ ଯାତ୍ରା କରି ପ୍ରତିଦିନ ସାହି ସାହି ବୁଲି ବାଜା ବାଜଣା ଓ ପଟୁଆରରେ ଭକ୍ତ ମାଙ୍କୁ ଦର୍ଶନ ଦେଇ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟରେ ମା ସନ୍ତୁଷ୍ଟ ହୋଇ ନିଜର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିବା ଦେଖିବାକୁ ମିଳେ। ସେହିଭଳି ଆଜି ଏହି ବର୍ଷ ମଧ୍ୟ ବିଳମ୍ବ ରାତ୍ରିରେ ମାଙ୍କ ବିଭିନ୍ନ ପ୍ରକାର ବାଜା ବାଜଣା ଓ ପଟୁଆରରେ ଛତ୍ରପୁର ଦୁଲୁକି ଉଠିଥିବା ବେଳେ ମାଙ୍କ ଆଗମନ ଜାଣି ଛତ୍ରପୁରବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାଙ୍କୁ ନିଜ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ପାଛୋଟି ନିଆଯାଇଛି।